ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା ବିଧୁ ବିଧାନ କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଇଜି ଉପାୟରେ କେମିତି ଆମେ ବନାଇ ପାରିବା ସ୍ୱାଦିଷ୍ଟ ବାନାନା କେକ୍ ରେସିପି। ତାହେଲେ ଚାଲନ୍ତୁ ଯିବା ରେସିପି ଆଡ଼କୁ। ଏହା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହୋଇଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ତୁରନ୍ତ ଦେଖିପାରିବେ। ତାହେଲେ ଚାଲନ୍ତୁ ଯିବା ବାନାନା କେକ୍ର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ପ୍ରଥମେ କେକ୍ ପାଇଁ ଆମେ 4ଟା ଭଲ ପାଚିଲା କଦଳୀ ନେବା। ଏହାପରେ ଆମେ କଦଳୀରୁ ଚୋପା ଛଡ଼ାଇ ଛୋଟ ଛୋଟ ପିସ୍ କରିନେବା। 1 କପ୍ ଫ୍ରେଶ୍ ଦହି ନେବା ଏବଂ କଟା ହୋଇଥିବା କଦଳୀକୁ ଆଡ଼୍ କରିବା। ତାପରେ ଆମେ 1 କପ୍ ଚିନି ଆଡ଼୍ କରିବା। ଏହାପରେ ଆମେ ଆକୁ ନେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିନେଲି। ଏହାପରେ ଆମେ ଆଡ଼୍ କରିବା ଗୋଟେ ବଡ଼ କପ୍ ମଇଦା ଆଉ 1 କପ୍ ରିଫାଇନ୍ ଅଏଲ୍ ଦେଇ ପେଷ୍ଟ କରିନେବା ଗ୍ରାଇଣ୍ଡରରେ। ଭଲସେ ପେଷ୍ଟ ହୋଇଗଲା ପରେ ଏହାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଏହାପରେ ଆମେ ଭଲସେ ଫେଣ୍ଟିବା। ଫେଣ୍ଟିଲା ପରେ ଏବେ ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଚକୋଲେଟ୍ ପାଉଡ଼ର, ଆଉ ଗୋଟେ ଚାମଚ ଇଷ୍ଟ ପାଉଡ଼ର, ଗୋଟେ ଚାମଚ ବେକିଂ ପାଉଡ଼ର। ଏହାକୁ ଆମେ ଆଡ଼୍ କରି ଭଲସେ ଫେଣ୍ଟିବା, ଯେମିତିକି କେକ୍ ଆମର ଫ୍ଲଫି ଆଉ ସ୍ପଞ୍ଜି ଭଳି ହୋଇଯିବ, ଖାଇବାକୁ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଏବେ ଆମେ ପକାଇବା ଟିକେ ଜାଇଫଳ ଆଉ ଇଲାଇଚି ଗୁଣ୍ଡ। ତାପରେ ବ୍ୟାଟରକୁ ଆମେ ଭଲସେ ଗୋଳାଇ ନେବା। ଗୋଳାଇବା ଦ୍ୱାରା ଦେଖନ୍ତୁ କେତେ ହାଲୁକା ହେଇଗଲାଣି ଆମର ବ୍ୟାଟର। ଏବେ ଆମେ ବ୍ୟାଟରକୁ 15 ମିନିଟ୍ ରଖି ସାରିଲା ପରେ ଏବେ ଆମେ ପ୍ରସ୍ତୁତ ପ୍ରଣାଳୀ କରିବା, କେମିତି ବନେଇବା। ଏବେ ଗୋଟେ ଜାଗା ନେଇ ତା ଦେହରେ ଆମେ ବ୍ୟାଟର ବା ଘିଅକୁ ତା ଚାରିକଡ଼ ଲଗାଇବା ବ୍ରସ୍ରେ। ଏହାପରେ ଆମେ 2 ଚାମଚ ମଇଦା ନେଇ ପ୍ୟାନରେ ପକାଇ ଏହାକୁ ଆମେ ସ୍ପ୍ରେଡ଼୍ କରିନେବା। ସ୍ପ୍ରେଡ଼୍ କରିବା ଦ୍ୱାରା ଆମର କେକ୍ ଯେତେବେଳେ ବେକ୍ ହୋଇଥାଏ ତଳେ ପୋଡ଼ି ନଥାଏ ଓ ଆରାମସରେ ବାହାରି ଯାଇଥାଏ। ଏବେ ଆମେ ବ୍ୟାଟରକୁ ପ୍ୟାନ୍ ମଧ୍ୟରେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଆମେ ଏକ କଢ଼ାଇରେ ଏକ ଷ୍ଟିଲ୍ ଷ୍ଟାଣ୍ଡ ରଖି ଗରମ କରିନେବା। ଗରମ ହୋଇଗଲା ପରେ ଏବେ ଆମେ ବ୍ୟାଟରକୁ କଢ଼ାଇରେ ବସାଇ ନେବା ଏବଂ ଗୋଟେ ଢାଙ୍କୁଣୀ ଢାଙ୍କିଦେବା। କେକ୍ ଅଧା ସିଝା ହୋଇଗଲେ ଆମେ କିଛି ବାଦାମ ଲଡ଼ୁକୁ ଭାଙ୍ଗି କେକ୍ ଉପରେ ସଜାଇ ନେବା ଏବଂ ଢାଙ୍କୁଣୀ ଢାଙ୍କି ନେବା। 30 ମିନିଟ୍ ଆଉ ବସାଇ ନେବା। 30 ମିନିଟ୍ ହୋଇଗଲେ କେକ୍କୁ ଆମେ ଚେକ୍ କରିବା। ଦେଖନ୍ତୁ, ଅଲମୋଷ୍ଟ କେକ୍ ହୋଇଗଲାଣି। ଏବେ ଆମେ କେକ୍କୁ କିଛି ମିନିଟ୍ ଥଣ୍ଡା କରି ପ୍ଲେଟ୍କୁ କାଢ଼ି ନେବା। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଥିବ। ଇଜି ଉପାୟରେ ଆମେ ଘରେ କେମିତି ବନେଇ ପାରିବା, ଆପଣ ନିଶ୍ଚୟ ଥରେ ଘରେ ବନାଇ ଖାଆନ୍ତୁ, ରିଲେଟିଭକୁ ଖୁଆନ୍ତୁ। ଶେଷରେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମଧ୍ୟ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ତୁରନ୍ତ ଆପଣ ଦେଖିପାରିବେ। ରହିଲି, ପୁଣି ଦେଖା ହେବ ନୂଆ ରେସିପି ସହିତ। ନମସ୍କାର, ଧନ୍ୟବାଦ।